ଦିନ ପରେ ଦିନ ବିତି ହେଲାଣି 24 ଦିନ, ହେଲେ ମିଳିପାରିନି ନିଖୋଜ ଝିଅ ବେବିନା। ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ହେଲେ ନା ଫେରୁଛି ଝିଅ, ନା ମିଳୁଛି କିଛି ଖୋଜ ଖବର। ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରି କରି ଆଶା ହରାଇ ବସିଲେଣି ବାପା ମା। ହେଲେ ଝିଅର ସନ୍ଧାନ ପାଇପାରୁନି ବାଙ୍କୀ ପୋଲିସ।
ଆଉ 3 ତାରିଖରୁ ଝିଅଟି ଯାଇଥିଲା ଭାରି ଫାଣ୍ଡିକି। ମୁଁ ଫୋନ୍ ଇଏ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇସାରିଲା ପରେ ଆଉ ଫାଣ୍ଡିବାଲା ଆମ କଥା ବୁଝିଲାନି, ଥାନାରେ କେସ୍ଟି କଲି।
କ'ଣ ଫାଣ୍ଡିବାଲା କହୁଛି?
ଫାଣ୍ଡିବାଲା ତ ଆମକୁ ମନା କଲା, କହିଲା ମୁଁ ଅଫିସ କାମ ଆଗ ନା ଆଉ ତୁମ କାମ ଆଗ, ଏଇ କଥାଟା କହିଲା।
ଆଚ୍ଛା, ଆଜି
ତାପରେ ଆମେ ତାଙ୍କଠୁ ମାଗିଲୁ, କହିଲୁ ଆମ ଇଏ କାଗଜଟା ଫେରନ୍ତୁ। ଆଉ ସେ କହିଲା ନାଇଁ, ଫେରା ହେବନି, ଆମେ ଯାଉଛୁ ଘରକୁ ତାକୁ କହିକି। ମୁଁ କହିଲି ନାଇଁ, ଆସିଲି, କହିଲି ମୁଁ ନାଇଁ ଯାଉଛି, ମୁଁ ଫାଣ୍ଡିକି ତୁମକୁ ଦେଲି, ତୁମେ ବୁଝିଲ ନା, ମୁଁ ଯାଉଛି ଥାନାକୁ।
ଆଚ୍ଛା, ଝିଅ
ଥାନାରୁ ଆସି ଏଇଠି ବାବୁ ବୁଝିଲେ, ଆଜି ମୋତେ କହୁଛନ୍ତି ଆଉ ଝିଅ ହଉ 2, 4, 5 ଦିନରେ ଆମେ ଦେବୁ ଆଉ ଆଣିକିରି।
ମୋ ଝିଅ 3 ତାରିଖ ଦିନଠୁ ସେଇ ଭାଉଜ ତାକୁ ଡାକିକି ନେଇକି ଯାଇଛି, ଆଉ ଆସିନାହିଁ ଭାଉଜ। ଆଉ ଭାଉଜ ଆଇଲାଣି, ଏବେ ମୋ ଝିଅ ଆସିନାହିଁ।
କ'ଣ ଅଭିଯୋଗ କରିଥିଲେ କେଉଁଠି?
ଫାଣ୍ଡିରେ
କେଉଁ ଫାଣ୍ଡି? ତାଳବସ୍ତ ଫାଣ୍ଡି। କ'ଣ ଫାଣ୍ଡି କହିଲା?
ତାଳବସ୍ତ ଫାଣ୍ଡି। ତାଳବସ୍ତ ଫାଣ୍ଡି ଆଜିକାଲି କହିକିରି ଆମେ 10 ତାରିଖଠୁ ବିରକ୍ତ ହେଇକିରି ଆଣିକିରି ଆମେ ବାଙ୍କି ଥାନାରେ ଏଫଆଇଆର୍ ଦେଲୁ।
ଆଚ୍ଛା, ଆଜି ଯେଉଁ ଆସିଲେ ଥାନାକୁ, ଥାନା ସାର୍ କ'ଣ କହିଲେ?
ସାନ ସାର୍ କହିଲେ ଆଉ ଆଜିକାଲି ଭିତରେ ତୁମ ଝିଅ ପାଇଯିବ।
ଏବେ କ'ଣ ଆପଣ ଦାବି ରଖୁଛନ୍ତି କ'ଣ?
ଆମର ମୋର ଝିଅ ଦରକାର ଆଉ।
ବାଙ୍କୀ ଡମପଡା ଅଞ୍ଚଳ ବାଘୁଆ ଗ୍ରାମରେ ଗତ ଜୁଲାଇ 3 ତାରିଖରେ ଘରର ସାନ ଝିଅ ବେବିନା ନିଜ ସମ୍ପର୍କୀୟ ଭାଉଜଙ୍କ ସାଙ୍ଗରେ ବାହାରକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବାର ଅଭିଯୋଗ ଆଣିଥିଲେ ପରିବାର ଲୋକ। ସେବେଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆଗରେ ଗୁହାରି କରି ଚାଲିଥିଲେ ମଧ୍ୟ କିଛି ଫଳ ମିଳୁନଥିବାରୁ ଆଜି ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ଆଇନଜୀବୀ ତଥା ସମାଜସେବୀ ଭକ୍ତି ପଟ୍ଟନାୟକ, ଯାହାକୁ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପୋଲିସ ପ୍ରଶାସନଠାରୁ ଏବେ ମିଳିଛି ପ୍ରତିଶ୍ରୁତି।
ଆମ ଗାଁ ଡମପଡ଼ା ପଞ୍ଚାୟତର ଯେଉଁ ବାଘୁଆ ସାହି ଅଛି, ସେଠି ଆମର ଗୋଟେ ନାବାଳିକା ଝିଅଟି ଗତ 3 ତାରିଖରୁ ମିସିଂ ଥିଲା, ଯାହାର ରିପୋର୍ଟ ସେମାନେ ଫାଣ୍ଡିରେ ଏବଂ ଥାନାରେ କରିଥିଲେ। କିନ୍ତୁ ଏତେ ଦିନ ହେଲାଣି ଯେହେତୁ ଖୋଜା ହେଇପାରିନଥିଲା ବା ଝିଅଟି ମିଳିନଥିଲା, ତେଣୁ ସେ ଅଭିଯୋଗ ନେଇକି ଆମେ ଆସିଥିଲୁ ଏଠି SDPO ଏବଂ IIC ସହିତ ଆଲୋଚନା କରିବା ପାଇଁ। ଆଜି ଆମେ SDPOଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ IICଙ୍କ ସହିତ ବି ଆଲୋଚନା କଲୁ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଝିଅର ଗୋଟେ କ୍ଲୁ ମିଳିଛି, ଯେଉଁଥିରେ କି ସେମାନେ ବହୁତ ଶୀଘ୍ର ତାକୁ ଖୋଜିକି ବାହାର କରିବେ। ମୁଁ ଆଶା କରୁଛି ସେମାନେ ଗୋଟେ ଦୁଇ ଦିନ ଭିତରେ ୟାକୁ ନିଶ୍ଚିନ୍ତ ଖୋଜିକି ବାହାର କରିକି ଆମକୁ ରିଲିଫ୍ ଦେବେ।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ ପ୍ରଶାସନକୁ କେବେ ମିଳୁଛି ସଫଳତା, କେବେ ଘରକୁ ଫେରୁଛି ଝିଅ ବେବିନା। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।